ଚାଷୀ ପାଉନି କୀଟନାଶକ, ପୋଡୁଛନ୍ତି ଅଧିକାରୀ। ନବରଙ୍ଗପୁର ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା ଭାବେ ଓଡ଼ିଶାରେ ବେଶ୍ ପରିଚିତ। କିନ୍ତୁ ଏଭଳି ଚାଷ ବହୁଳ ଓ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ କିଛି ଦୁର୍ନୀତିଖୋର ବାବୁ ସାଜିଛନ୍ତି ବିନାଶକାରୀ କୀଟ ଠାରୁ ମଧ୍ୟ ଆହୁରି ମାରାତ୍ମକ। ଆମେ କହୁଛୁ ଉମରକୋଟ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର କଥା। ଏଠାରେ ଚାଷୀଙ୍କୁ ସବସିଡ଼ିରେ ଦେବାକୁ ଆସୁଥିବା କୀଟନାଶକ ଗୁଡ଼ିକୁ ଚାଷୀଙ୍କୁ ନ ଦେଇ ନିଆଁ ଲଗାଇ ପୋଡ଼ି ଦିଆଯିବା ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଜଣେ ଚାଷୀ ଉକ୍ତ ଅଫିସକୁ କୀଟନାଶକ ନେବା ପାଇଁ ଆସି ଦେଖିଲେ ଯେ ସେଗୁଡ଼ିକ ଷ୍ଟୋର ରୁମ୍ରୁ ବାହାରକୁ ଆଣି ଫୋପାଡ଼ି ଦିଆଯାଉଛି, ଯେଉଁଥିରେ କିଛି ପୁରୁଣା ଏକ୍ସପାରି ହୋଇଥିବା ବେଳେ ଅନ୍ୟଗୁଡ଼ିକ ସମ୍ପୂର୍ଣ୍ଣ ନୂଆ, ଯାହାକି ଚାଷ ପାଇଁ ଉପଯୋଗୀ ମଧ୍ୟ। ଆମ ପ୍ରତିନିଧି ଯାଇ ମଧ୍ୟ ଏସବୁ ଦେଖିଲା ପରେ ଅଜୟ କର, ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ, ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କୁ ଫୋନ୍ କରି ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଫୋନ୍ ରିସିଭ୍ କରିନଥିଲେ। ଏହାର ମାତ୍ର କେଇ ମିନିଟ୍ ପରେ ଗୋଷ୍ଠୀ କୃଷି ଅଧିକାରୀ ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କେଦାର ଚରଣ ବିଷୋୟୀ ନାମକ କର୍ମଚାରୀ ଶ୍ରମିକଙ୍କୁ କହି ଉକ୍ତ କୀଟନାଶକ ଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଆମ ପ୍ରତିନିଧି ଯାଇ ଏସବୁ ଦୃଶ୍ୟକୁ କଏଦ କରିବାରୁ ବିଷୋୟୀ ବାବୁ ଶ୍ରମିକଙ୍କୁ ନିଆଁ ଲିଭାଇବା ପାଇଁ କହିଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ପ୍ରାୟ କୀଟନାଶକର 70% ପୋଡ଼ି ନଷ୍ଟ ହୋଇଯାଇଥିଲା। ସନ୍ତୋଷ କୁମାର ନାୟକଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ନିଆଁ ଲଗାଇବାକୁ କହିଛି ବୋଲି ଶୁଣିବା ପରେ ଆମ ପ୍ରତିନିଧି ତାଙ୍କୁ ସାକ୍ଷାତ କରିବାକୁ ଯିବାରୁ ସନ୍ତୋଷ କୁମାର ନାୟକ ଇତସ୍ତଃ ହୋଇ ମୁଁ କେବଳ ଖାଲି ପେଟିଗୁଡ଼ିକୁ ନିଆଁ ଲଗାଇବା ପାଇଁ କହିଥିଲି ବୋଲି ନିଜ ମୁଣ୍ଡରୁ ଦୋଷ ତୁଟାଇବା ପାଇଁ ଚେଷ୍ଟା କରିଥିଲେ। ଶୁଣିବାକୁ ମିଳିଲାଣି ଯେ ଆସୁଥିବା କୀଟନାଶକ ଔଷଧଗୁଡ଼ିକୁ କିଛି ଦୋକାନରେ ଚଢ଼ା ଦରରେ ବିକ୍ରି କରି ନିଜ କମିଶନରେ ପକେଟ୍ ଗରମ କରୁଛନ୍ତି ଏହି ବାବୁମାନେ। ବିକ୍ରି ନ ହୋଇ ଫେରି ଆସିଥିବା କୀଟନାଶକ ଗୁଡ଼ିକ ପୁରୁଣା ବୋଲି ଦର୍ଶାଇ ନିଆଁ ଲଗାଇ ପୋଡ଼ି ଦିଆଯାଉଛି। ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ ମୂଲ୍ୟବାନ କୀଟନାଶକ ଗୁଡ଼ିକୁ ପୋଡ଼ି ଦିଆଗଲା ନା ବଡ଼ ଅଫିସରମାନେ ଅଧୀନସ୍ଥ କର୍ମଚାରୀମାନଙ୍କୁ ଢାଲ ଭାବେ ବ୍ୟବହାର କରି ନିଜ ଚାକିରି ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି? ଏବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ଥିବାବେଳେ ଏବେ କୀଟନାଶକ କେଳେଙ୍କାରୀ। ଏହି କେଳେଙ୍କାରୀକୁ ଏକ ଉଚ୍ଚସ୍ତରୀୟ ବିଭାଗୀୟ ତଦନ୍ତ ହେବା ଦରକାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଦେଖିବାକୁ ବାକି ରହିଲା ଏବର୍ଷ କେମିତି ହେବ ଚାଷ ଓ କ'ଣ କରିବ ଚାଷୀ।
ବାଲା ମୁଇଁ ଜାଣୁଛି ଆଜ୍ଞା।
ହଁ, ହେଲେ ଆପଣ କ'ଣ କହିଲେ, ଆମର ଅଧିକାର ନାହିଁ ଆମେ ଏସବୁ ଜିନିଷ କରିବା ପାଇଁ?
ଅଧିକାର କଥା ୟା ଉପରେ ମାନେ
ନାଇଁ, ପ୍ରେସ୍ ବାଲା ତାହେଲେ ଆସିକିରି କୌଣସି ଜିନିଷ ଚେକ୍ କରିପାରିବେନି କି ଇଏ କରିପାରିବେନି? ଆପଣ ମନା କରୁଛନ୍ତି ଆମର ଅଧିକାର ନାହିଁ ବୋଲି।
ଆପଣ ତର୍ଜମା କରିବାଟା ଗୋଟେ ଇଏ।
ତର୍ଜମା କରିପାରିବୁନି ଆମେ?
କରିବେ ଯେ, ଧରନ୍ତୁ ଅପରିଷ୍କାର ଥିଲା, ସେଟା କାଢ଼ିକି ଫିଙ୍ଗିବାର ତ।
ନାଇଁ, ଅପରିଷ୍କାର ଥିଲା ଆମେ ମନା କରୁନୁ ଆଜ୍ଞା, ଅପରିଷ୍କାର ଥିଲା ମନା କରୁନୁ। ଆପଣ ନିଆଁ କେମିତି ଲଗେଇଦେବେ?
ଆଉ ନ ଲଗାଇଲେ ଗାଈ ଗୋରୁ ଖାଇବେ କି ନାହିଁ ଆଜ୍ଞା ସେଟା?
କ୍ଲିନ୍ କରିଦିଅ, ଆମର ନୂଆ ଇନପୁଟ୍ ଆସିବ, ଆମର ରଖିବା ନା ନାହିଁ। ତ କ୍ଲିନ୍ କରିବା ଭିତରେ ଏମାନଙ୍କର କ'ଣ ପୁରୁଣା ପୁରୁଣା ଥିଲା, ପେଟି ଫେଟି ଯାହା ଥିଲା, କ'ଣ ଗୁଣ୍ଡ ଯାହା ଥିଲା, ଯେଉଁଟାକି ଆମର ଆଉ ସେଲ୍ ହେବ ନାହିଁ। ତାପରେ ତାଙ୍କୁ ମୁଁ ପଚାରିଲା ପରେ ମୁଁ ଏଇଟା କେଉଁ ଜିନିଷ, କେଉଁ ବର୍ଷର ପ୍ରଡ଼କ୍ଟ? ନାଇଁ ସାର୍, 8 ବର୍ଷ 10 ବର୍ଷର ଜିନିଷ ହେବ। ଆଉ ଏଗୁଡ଼ାକ ମୁଁ ଏଇଟା ତ ସେଲ୍ ହେଇପାରିଲାନି। ଏବେ ସପୋଜ୍ ମନେକର ସାର୍, ଗୋଟେ ଯେଉଁ ଗୁଣ୍ଡ ଯାହା ପଡ଼ିଛି, ଜିଙ୍କ୍ ବୋରନ୍ କରୁଥିବ, ସପୋଜ୍ ରଖିବା ଭିତରେ କେଉଁଟା ଗୋଟେ ଫାଟି ଯାଇଛି, ସେ ଆଉ ଚାଷୀ ନେବେନି। ଏମିତି କେଉଁ 8 10 ବର୍ଷ ହେଲା ସେଲ୍ ମାନେ ସେଲ୍ ସେଣ୍ଟର ରୁମ୍ରେ ପଡ଼ିଥିଲା, ହେଲା କି? ସେମାନେ ତାକୁ କ'ଣ କରିଛନ୍ତି?
ସାର୍ ଯୋଉଟାକି ଅଛି 2024 ଡିସେମ୍ବର ଏକ୍ସପାୟାର ଅଛି ସେଇଟା?
ହଁ, ସେଇଟା ସାର୍ ମୁଁ ପଚାରୁଥିଲି। ସେ ସାର୍ ମାନେ ସେ କହିଲେ ଯେ ସାର୍, ଫୋପାଡ଼ିବା ଭିତରେ ମୁଁ ଜାଣିପାରିଲିନି, ଗୋଟେ ଜିନିଷ ପଳେଇଗଲା। ଆରେ ବିଷୟ ବାବୁ, you come to here.
Sir, ସରକାରୀ ଜିନିଷ ଏମିତି ବାହାରେ ପକେଇବା କି ଯୋଉ ଏ ଚାଷ ଚାଷ ବେଳେ
ନାଇଁ ସାର୍, ଏ ଜାଗା ସାର୍ ହେଉଛି
ଚାଷୀ ଆଇଲେ ସାର୍ ଆମେ
ନାଇଁ।
ୱେଷ୍ଟେଜ୍, ଏଇଟା ପୋଡ଼ା ହଉନି।
ଚାଷୀ ଆସିଲେ ଆପଣ ଦଉଛନ୍ତି ଯେ, କିନ୍ତୁ ଯେତେବେଳେ ଚାଷ ବେଳକୁ ସାର ମିଳୁନି, ସେତେବେଳେ ଲୋକ କେତେ ହଇରାଣ ହେଉଛନ୍ତି। କିନ୍ତୁ ଏବେ ସରକାରୀ ଜିନିଷ ଫୋପଡ଼ା ହେଉଛି।
ଏଗୁଡ଼ା ସାର ନୁହଁ, 10 ଇୟର୍ସ, 10 ଇୟର୍ସ କି 9 ଇୟର୍ସ, ମାନେ according to the view of ଆମର ପୁରୁଣା ସେଲ୍ ସେଣ୍ଟର।
ଗୋଟେ ଦିଟା ପଳେଇଛି ସେ।
ହଁ, ସେଇଟା କେମିତି ପଳେଇଛି ସେ ହଁ, ତାର ସାର୍ ଷ୍ଟକ୍ ଅଛି।
ଆଉ ବି ଅଛି ତାର।
ସେ ଫୋପାଡ଼ିବା ଭିତରେ ଲେବର ମାନେ କେମିତି ଗୋଟେ ଦେଇଟା ସେ ଭୁଲରେ ଫୋପାଡ଼ି।
ଅଫିସ ଔଷଧ କାଛେ ଔଷଧ ମନ୍ଦ ଫିଙ୍ଗି ଦେଲାଇଛେ ପଛବାଟେ।
କେବେ ଆସିଲେ?
ଆଜି ଆସିଲେ।
ମିଳିଲା କି?
ଫିଙ୍ଗଲାଇଛେ ଔଷଧ ନିଏ ଉଦଲେ ଦେଲାଇଛେ ଗାଦା ଗାଦା। ଚାଷୀକି ନାଇଁ ଦେଇକିରି ଚାଷୀ ବେଶୀ ହଇରାଣ ହେଇଗଲା। ଗେନି ଗେନି ନେବୁଛେ। ଏବେ ଆସ ବେଲାକ ଦେଖୁଛୁ ଔଷଧ ନିଏ ଫିଙ୍ଗି ଦେଲାଇଛେ। ଏବେ ହଇରାଣ ହେଇକରି ଗେନବାକୁ ପଡ଼ୁଛି। ସେ କୋନ୍ ଦୋକାନରେ ଯିବୁ କେନ ଗଲେ?
ଅଫିସର ମାନେ କାଇଁ ବୋଲେ?
ଅଫିସର ମଧ୍ୟ ନିଆ ଗୋଟେ।
କଲ ଖୋଜବି ବସ ମୁସ୍କିଲ ହେଇଗଲା। ପଇସା ପତ୍ର ପଞ୍ଚାୟତ ନିଏ ଇତି ଆଇଲେ ସବୁ ମିରୁବାଇ ବୋଲବା କଥା, ଇତି ତ ନିଏ ଓସ ପିଙ୍ଗଲା ହେଇଛେ। ଜତକ ଡେଟ୍ ଲାଟାକ ପିଙ୍ଗଲା ହେଇଛେ, ଡେଟ୍ ଓଭର ଲାଟାକ ପିଙ୍ଗଲା ହେଇଛେ, ସବୁ ଚଟକ ଲାଟକ ବନେଇକରି ଚାଷୀକି ନାଇଁ ଦେଇକରି ବେକାର ପିଙ୍ଗଲା ଯାଏ ଭାଇ। ଚାଷୀ ଗିରତା ବୋଲେ ତିନି ମାନେ ଉପକାର ହେତା ବୋଲବା କଥା।
ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।